ଦର୍ଶକ ବନ୍ଧୁ, ଆଜିର ଓଡ଼ିଶାରେ ଆଉ ଏକ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା, ଯେଉଁ ପ୍ରସଙ୍ଗ ନିଶ୍ଚିତ ଭାବରେ ଏକ ସ୍ପର୍ଶକାତର ପ୍ରସଙ୍ଗ। ଏଇଥିପାଇଁ ଯେ ଆମେ ସବୁବେଳେ ହାତୀ କଥା କହୁ ବା ହାତୀର ବଂଶ କିଭଳି ଭାବରେ ବୃଦ୍ଧି ହେବ, ହାତୀ କିଭଳି ଭାବରେ ବଢ଼ିବେ ବା ହାତୀ ଆମର ସାଥୀ, ହାତୀକୁ ନେଇ ଅନେକ ଆଲୋଚନା, ପର୍ଯ୍ୟାଲୋଚନା, ଡିବେଟ୍ ସବୁ ଗଣମାଧ୍ୟମରେ ହଉ, ଆମ ସହିତ ମଧ୍ୟ ଘଟିଛି, ଆମ ଗଣମାଧ୍ୟମରେ ଘଟିଛି। ବାସ୍ତବରେ ଏବେ ଚାଷୀଙ୍କ ମୁଣ୍ଡରେ ହାତ ଦେବାକୁ ପଡ଼ୁଛି ଏଇଥିପାଇଁ ଯେ ଚାଷୀଙ୍କର ଅମଳ ସମୟ ବର୍ତ୍ତମାନ, ମକା କୁହନ୍ତୁ ବା ଧାନ କୁହନ୍ତୁ, ସବୁ ଅମଳ ସମୟ। କିନ୍ତୁ ଏ ପରିସ୍ଥିତିରେ ଜଙ୍ଗଲ ଛାଡ଼ି ହାତୀ ବାସ୍ତବରେ ଜନବସତି ମୁହାଁ ହେଇଛି। ଆକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା, ଜଙ୍ଗଲ ଛାଡ଼ି ଗାଁ ମୁହାଁ ହାତୀ ପଲ। ବାସ୍ତବରେ ଆମେ କହୁଛୁ ଜଙ୍ଗଲ ଛାଡ଼ି ହାତୀ ଏବେ ଗାଁ ମୁହାଁ ହାତୀ ପଲ ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି। ଦର୍ଶକ ବନ୍ଧୁ, ଯାହା ଆମ ପାଖରେ ସୂଚନା ଆସିଛି, 44 ଟିକିଆ ହାତୀ ପଲ କଳାହାଣ୍ଡି ଦେଇ ଏବଂ ବଲାଙ୍ଗୀର ଏବଂ ଟିଟଲାଗଡ଼ ବନଖଣ୍ଡ ଅଧୀନରେ ରହିଛନ୍ତି ହାତୀପଲ। ଯଦି ଆପଣ ଦେଖିବେ, ବର୍ତ୍ତମାନ 44ଟି ହାତୀପଲ ବର୍ତ୍ତମାନ ଟିଟଲାଗଡ଼ରେ ପହଞ୍ଚିଛନ୍ତି। ଯାହା ଆମେ ଭିଜୁଆଲ ଦେଖାଉଛୁ, ଏ ଭରା ଜଙ୍ଗଲ ମଧ୍ୟରେ ହାତୀ କିଭଳି ଭାବରେ ଜଙ୍ଗଲକୁ ଛାଡ଼ି ବର୍ତ୍ତମାନ ଜନବସତି ମୁହାଁ ହେଇଛନ୍ତି। ଆପଣ ଏଇ କଥା କହିପାରିବେ ଯେ ହାତୀଙ୍କର ଶସ୍ୟର ଅଭାବ ହେଉଛି ବା ଖାଦ୍ୟର ଅଭାବ ହେଉଛି, ହୁଏତ ହାତୀ ଜନବସତି ମୁହାଁ ହେଇଛନ୍ତି। ବାସ୍ତବରେ ଏହା ହେଇଥାଇପାରେ, ବାସ୍ତବରେ ଆସିଥାଇପାରନ୍ତି ଯେ ଧାନ ଚାଷ ସମୟରେ, ଧାନ ଅମଳ ସମୟରେ ହାତୀ ଆସନ୍ତି ବା ଖାଦ୍ୟ ଖାଆନ୍ତି। ବାସ୍ତବରେ ହାତୀ ଆସିବାର କିଛି କଥା ନୁହଁ। ହାତୀ ଆସିବାକୁ ନେଇ ଅନେକ ଅତୀତରେ ଅନେକ କଥା ଅଛି। ପ୍ରତିବର୍ଷ ହାତୀ ଆସନ୍ତି, ଏଥିରେ କିଛି ନୂଆ କଥା ନଥାଏ। ଏଥରେ ଘଟଣା ହେଉଛି ଏଇଆ ଯେ ବାସ୍ତବରେ ଯେତେବେଳେ ହାତୀ ଆସନ୍ତି, ବାସ୍ତବରେ ଚାଷୀ ଭୟଭୀତ ହୁଅନ୍ତି। ଚାଷୀର ବହୁତ ଖାଦ୍ୟ ସାମଗ୍ରୀ ନଷ୍ଟ କରିଦିଆଯାଏ ଏବଂ ଚାଷୀ ଚେଷ୍ଟା କରନ୍ତି ହାତୀକି ଘୋଡ଼େଇବା ପାଇଁ। ହୁଏତ କେତେବେଳେ ଜନ୍ତା ବସାନ୍ତି, କେତେବେଳେ ଇଲେକ୍ଟ୍ରିକ୍ ତାର ଲଗାନ୍ତି, ହାତୀଙ୍କର ଜୀବନ ନଷ୍ଟ ହୁଏ। ବାସ୍ତବରେ ଏମିତି କିଛି ଘଟଣା ନ ଘଟୁ ଆମେ ଆଶା ପ୍ରକାଶ କରିବା, କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଆମ ଟିଟଲାଗଡ଼ ପ୍ରତିନିଧି ଅଛନ୍ତି ଯେ ତୀର୍ଥାଙ୍କର ପଟେଲ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତୀର୍ଥାଙ୍କ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ଓଡ଼ିଶା ବିକାଶର ଏପାକ ସେପାକ, ଗୋଟେ ପଟେ ବିକାଶ ଦେଖିବାକୁ ମିଳୁଛି, ଲୋକେ ଧାନ ଚାଷ କରିଛନ୍ତି, ଧାନର ଏଫିକ୍ୟୁ ମାନ ଧାନକୁ 3100 ଟଙ୍କା ଦେଉଛନ୍ତି ରାଜ୍ୟ ସରକାର। ଲୋକେ ସେ ଆଶା ପ୍ରକାଶ କରି ଅନେକ ଧାନ ଚାଷ କରିଛନ୍ତି ଆଉ ଅନେକ ପ୍ରକାର ଯେଉଁ ସାର ପିରୁଆ ଦେଇ ଧାନକୁ ବଢ଼େଇଛନ୍ତି। ବାସ୍ତବରେ ହାତୀ ଆସୁଛନ୍ତି, ଆକୁ ନେଇ ଲୋକେ ଭୟଭୀତ। ପ୍ରତିକ୍ରିୟା ରଖନ୍ତୁ, ବାସ୍ତବରେ ସାଧାରଣ ଜନତାଙ୍କ ହାତୀକୁ ଦେଖି କିଭଳି ଭାବରେ ଛନକା ତାଙ୍କ ମନରେ ପଶିଛି ବା ଚାଷୀ କେତେ ହନ୍ତସନ୍ତ ହେଉଛି ଏ ହାତୀ ପଲ, 44 ଭଳିଆ ହାତୀ ପଲକୁ ଦେଖି। ତୀର୍ଥାଙ୍କ।
ଦେଖନ୍ତୁ ଶାରଦା, ପ୍ରଥମ ମୁଁ ସୂଚନା ଦେବି, ଏବେ ହଉଛି ଧାନ ଅମଳ ସମୟ। ଏବେ ଚାଷୀ ନିଜ ବିଲରୁ ଘରକୁ ଧାନ ନେଇକି ଯିବ, କିନ୍ତୁ ଠିକ ଏଇ ସମୟରେ ଯେତେବେଳେ ହାତୀ ଆସି ଉପଦ୍ରବ କରିବ ତାଙ୍କ ଧାନରେ, ସିଧା ସଳଖ ଚାଷୀଙ୍କ ପେଟରେ ଲାତ ବାଜିଲା ଭଳି ସମାନ ହେବ। କିନ୍ତୁ ଆମେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ହାତୀ କଣ ପାଇଁ ସହର ମୁଖା ହଉଛି, ଏଇଟା ହଉଛି ବଡ ପ୍ରଶ୍ନ। ଯେହେତୁ ସହରୀ ଲୋକ ଜଙ୍ଗଲରେ ରେଷ୍ଟୁରାଣ୍ଟ କରିବେ, ଜଙ୍ଗଲରେ ତାଙ୍କର ଫାର୍ମ ହାଉସ କରିବେ, ତ ହାତୀ ହଉଛି ଜଙ୍ଗଲରେ ରହିବା ପଶୁ, ସେ ନିଶ୍ଚିତ ଭାବେ ସହର ମୁଖା ହେବ, ଏହା ସ୍ୱାଭାବିକ। ଏବେ ଦେଖନ୍ତୁ, ଆମେ ଦେଖିବୁ, ଆମେ ବର୍ତ୍ତମାନ ଯୋଉ ଟିଟଲାଗଡ଼ ସହର ନିକଟରେ ମାଥନପଲା ଠାରେ ଦେଖନ୍ତୁ ଲୋକମାନେ କିପରି ଭୟଭୀତ ଭାବରେ ଅଛନ୍ତି। କାଳେ ହାତୀ ଆସିଯିବ କି, କାଳେ ଆମ ଫସଲ ଉଜାଡି ଦବ କି। ଏବେ ଦେଖନ୍ତୁ କେମିତି ଲୋକ ଭୟଭୀତ ଭାବରେ ଅଛନ୍ତି, ଜଗିଛନ୍ତି ଆମ ଧାନ ଫସଲକୁ ନଷ୍ଟ କରିଦେବେ କି ଆମ ଫସଲ ଉପରେ ମାଡି ଚାଲିଯିବେ, ଆମର କଣ ହେବ ନା ସରକାର ଶୁଣିବେ ନା ପ୍ରଶାସନ ଶୁଣିବ। ଆମେ ଚାଲନ୍ତୁ ସିଧାସଳଖ କଥା ହେବା ତାଙ୍କ ସହିତ, ସେମାନେ କିପରି ଭୟଭୀତ ଅଛନ୍ତି। ଆଜ୍ଞା, ଆପଣ ନାଟା କହିବେ?
ମାନେ ତହସିଲ ହୋଇ।
ଏବେ ଦେଖୁଛନ୍ ହାତୀ ଆସିବାର ଲାଗି ଆସିଗଲାନ ମାଥନପଲାକେ, ତ ଏବେ କେନ୍ତା ଆପଣ କାଣା ଡରୁଛନ୍, କାଣା କହିବେ?
ଆଜ୍ଞା, ଆମର ଯେନ୍ ଚାଷବାସଟା ଅଛି ଆମର ଜମିରେ, ସେ ଜମିରେ ଯଦି ହାତୀ ଆସିକରି ମାଡ଼ିଦେବେ, ଖାଇଦେବେ, ଆମର ଚାଷୀର ନଷ୍ଟ ହେଇଯିବ। ସେଥିଲାଗି ଆଜ୍ଞା ବହୁତ ଡର ଲାଗୁଛେ। କିପରି ଜଙ୍ଗଲ ବିଭାଗ ବାଲେ ସେଟାକୁ ରକ୍ଷା କରବା ଲାଗି ଚେଷ୍ଟା କରବା ଲାଗି ଆମେ କହୁଛୁ ଆଜ୍ଞା। ସେଥିଲାଗି ଆମେ ବହୁତ ଆମର ଘର ଦ୍ୱାର ଭାଙ୍ଗିଦେବେ ବୋଲି ଆମକୁ ବହୁତ ଭୟ ଲାଗୁଛି, ସେଥିଲାଗି ଆମେ କହୁଛୁ।
ଦେଖୁଛନ୍ତି, ଆପଣ ଶୁଣୁଥିଲେ କିପରି ଭୟଭୀତ ଏଇ ଭୋକ ଉପାସରେ ଗାଁ ମୁଣ୍ଡରେ ଜଗିଛନ୍ତି, କାଳେ କେତେବେଳେ ହାତୀ ଆସିଯିବ, ଆମକୁ କିଏ ରକ୍ଷା କରିବ ଏବଂ କଣ ହେବ।
ଆଜ୍ଞା।
ତ ଏବେ ଆମେ ଅଛନ୍ତି, ଆମେ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଏବେ ଦେଖନ୍ତୁ ଜଗିଛନ୍ତି ହାତୀ ପଳ କେତେବେଳେ ଆସିବେ, କାଳେ ଆମ ଚାଷ ଜମିକୁ ମାଡ଼ିଯିବେ, କାଣା କହିବେ?
ହଁ ଆଜ୍ଞା, ଆମ ଜଙ୍ଗଲ ତରେ ଚାଷବାସ ଅଛି, ଜମିନ ଅଛି, ଆମ ଧାନ ଫସଲ ଅଛି ଆଜ୍ଞା। ହାତୀ ଆସିଲେ ନା ବୋଲେ ମା ମୁସ୍କିଲିଆ ହଉଛି, ଆମର ରହିବାର ଲାଗି ଅସୁବିଧା। ଏସନକା ହାତୀ ଯଦି ଆସିଲେ ମନୁଷ୍ୟକୁ ମାରି ଦଉଛେ ଆର୍ ସବୁ ଚାଷ ବାଡ଼ି କ୍ଷତି କରିଦେବା, ଆମେ କେନ୍ତା କରି ବଞ୍ଚମୁ, କେନ୍ତା କରି ଚଲମୁ, ଘର ଦ୍ୱାର ଭାଙ୍ଗିଦେବା, ଏଇ ସବୁ ଜିନିଷ ପତ୍ର ହଉଛି ଆଜ୍ଞା।
ତ ଆପଣ ଶୁଣୁଥିଲେ ଯେ ଇଏ କିପରି ଭୟଭୀତ ଅଛନ୍ତି ଏବଂ ଗାଁ ମୁଣ୍ଡରେ ଜଗିଛନ୍ତି, କାଳେ କେତେବେଳେ ଆମ ଚାଷ ଜମିକୁ ଆସିଯିବ, କାଳେ ଆମ ଘରକୁ ମାଡି ଚାଲିଯିବ।
ତୀର୍ଥଙ୍କର, ଆମେ ତ ଶୁଣୁଥିଲୁ ଯେ ଆପଣ ଲୋକଙ୍କ ପ୍ରତିକ୍ରିୟା ରଖୁଥିଲେ, ଲୋକେ ବାସ୍ତବରେ ଭୟଭୀତ ହୋଇଛନ୍ତି। ୟା ପୂର୍ବରୁ ଆପଣ ଆଉ ଏକ ପ୍ରତିକ୍ରିୟା ରଖିଲେ ଯେ ବାସ୍ତବରେ ଜଙ୍ଗଲରେ ଆମେ ରେଷ୍ଟୁରାଣ୍ଟ କରୁଛେ, ଜଙ୍ଗଲରେ ଆମେ ଫାର୍ମ ହାଉସ୍ କରୁଛେ, ଜଙ୍ଗଲରେ ଆମେ ବହୁ ଜୋର ଶବ୍ଦ ବ୍ୟବହାର କରୁଛେ, ବହୁ ଘର ତିଆରି କରୁଛେ, ଯାହାଦ୍ୱାରା ହାତୀ ବାସ୍ତବରେ ଗାଁ ମୁହାଁ ହେଉଛନ୍ତି। ବାସ୍ତବରେ ଆମେ ଲୋକେ ଟିକେ ଜଙ୍ଗଲ ମୁହାଁ ହେବାକୁ ଚାହୁଁଛନ୍ତି, ଆମ ସାଧାରଣ ଜନତା ଟିକେ ଜଙ୍ଗଲରେ ପିକନିକ୍ କରିବାକୁ ଚାହୁଁଛନ୍ତି, ସେଥିପାଇଁ ବହୁତ ପ୍ରକାର ହୋଟେଲ ରେଷ୍ଟୁରାଣ୍ଟ ଆପଣଙ୍କ ଜଙ୍ଗଲରେ ଖୋଲୁଛି। ୟା ଦ୍ୱାରା ବାସ୍ତବରେ ଯଦି କୁହାଯିବ ଆମ ଟୁରିଜିମ୍ କ୍ଷେତ୍ରରେ ଟିକେ ଉନ୍ନତି ହେଉନି କି? ଯଦି ଉନ୍ନତି ହେଉଛି, କିନ୍ତୁ ହାତୀମାନେ ଗାଁ ମୁହାଁ ହେଉଛନ୍ତି। ବାସ୍ତବରେ ଆର ବଡ଼ ଭୂମିକା, ବଡ଼ ଦାୟିତ୍ୱ କିଏ ନେବା ଦରକାର ଯେ କ'ଣ କଲେ ବାସ୍ତବରେ ଜଙ୍ଗଲ ଛାଡ଼ି ହାତୀମାନେ ଆପଣଙ୍କ ଟିଟଲାଗଡ଼ ଅଞ୍ଚଳକୁ ଆସିବେନି, ବଲାଙ୍ଗୀର ଅଞ୍ଚଳକୁ ଆସିବେନି, ଯାହାଦ୍ୱାରା ଲୋକଙ୍କର ଧନ ସମ୍ପତ୍ତି ନଷ୍ଟ ହେବା ସହିତ ଜୀବନ ଆଉ ଯିବନି? ତୀର୍ଥାଙ୍କର।
ଦେଖନ୍ତୁ ସାରଦା, ଆପଣ ବଢିଆ ପ୍ରଶ୍ନ ପଚାରିଛନ୍ତି। ଏହା ହେଉଛି ସଚେତନାର ଅଭାବ। ଯେତେବେଳେ ଗାଁ ଗାଁ ବୁଲି ବନ ବିଭାଗ ଅଛି, ବନ ବିଭାଗର ବିଭିନ୍ନ ଗୁଡାଏ ବିଭାଗ ଅଛି, ସେଇ ବିଭାଗର ଅନ୍ୟ ଗୁଡାଏ ଅଫିସର ଅଛନ୍ତି, ଗାର୍ଡ ଅଛନ୍ତି, ସେମାନେ ବିଭିନ୍ନ ଗ୍ରାମକୁ ଯାଇ ସଚେତନ କରାଇବା କଥା ଏବଂ ଆମ ଜନସାଧାରଣଙ୍କ ମଧ୍ୟରେ ଗୋଟେ ସଚେତନ ହେବା କଥା। ହାତୀ, ପଶୁ ପକ୍ଷୀ ଏମାନେ ଜଙ୍ଗଲରେ ରହିବେ, ମନୁଷ୍ୟ ସହରରେ ରହିବ। କିନ୍ତୁ ଯେତେବେଳେ ମନୁଷ୍ୟ ସହର ମୁଖା ହଉଛି, ପଶୁ ଯିବେ ବା କୁଆଡେ? ନିଶ୍ଚିତ ସେମାନେ ସହର ମୁଖା ହେବେ। ଏସବୁ ଉପରେ ଗୋଟେ ବଡ ସଚେତନ ହେବା କଥା, ସରକାର ସଚେତନ କରାଇବା କଥା ଏବଂ ବିଭିନ୍ନ ଅଣଆନୁଷ୍ଠାନିକ ସଂସ୍ଥା ସେମାନେ ସଚେତନ କରାଇବା କଥା ସାରଦା।
ଓକେ, ଯାହା ସୂଚନା ଅଛି 14 ଜଣିଆ ଟିମ୍ ପୁରା ନଜର ରଖିଛନ୍ତି ହାତୀଙ୍କ ଉପରେ, ଯାହା ଆପଣ ସୂଚନା ଦେଇଛନ୍ତି ବା 14 ଜଣିଆ ବନଖଣ୍ଡ ପୁରା ନଜର ରଖିଛନ୍ତି। ବାସ୍ତବରେ ହାତୀକି ଘଉଡ଼େଇବା ପାଇଁ ବା ହାତୀର ଗତିପଥକୁ ପରିବର୍ତ୍ତନ କରିବା ପାଇଁ, ହାତୀ ତ ହୁଏତ ଯେତେ ଗତିପଥ ପରିବର୍ତ୍ତନ କରିବା ପାଇଁ କ'ଣ କ'ଣ ପ୍ରସ୍ତୁତି ସବୁ କରାଯାଉଛି, କିଭଳି ଭାବରେ ସେମାନେ ମନିଟରିଂ କରୁଛନ୍ତି କୌଣସି ହାତୀ କାହାର ସମ୍ପତ୍ତି ନଷ୍ଟ ନ କରୁ ଏବଂ କୌଣସି ହାତୀର ଜୀବନ ନ ଯାଉ? ତୀର୍ଥାଙ୍କ।
ଦେଖନ୍ତୁ ସାରଦା, ଗତକାଲି ରାତିଠୁ ନିଦ ହାରାମ କରିଦେଇଛି ହାତୀ। ବନ ବିଭାଗ ଏବଂ ବନ ଅଧିକାରୀ ମାନେ ଗତ ରାତିଠୁ ବିଭିନ୍ନ ଗାଁ ଗାଁ ବୁଲି ଡାକବାଜି ଯନ୍ତ୍ରରେ ସମସ୍ତଙ୍କୁ ସଚେତନ କରୁଛନ୍ତି, କେହି ଘର ନ ବାହାରନ୍ତୁ କିମ୍ବା କୌଣସି ପ୍ରକାର ସୂଚନା ମିଳିଲେ ସାଙ୍ଗେ ସାଙ୍ଗେ ବନ ଅଧିକାରୀଙ୍କୁ ସୂଚନା ଦିଅନ୍ତୁ। ଏବଂ ବିଭିନ୍ନ ସ୍ଥାନରେ ଯୋଉ ହାତୀ ଫସଲ ଖାଇବା କଥା ହେଲା, ବିଲ ବାଡି ଉଜାଡ଼ିବା କଥା, ସେଇ ଜାଗାରେ 14 ଜଣିଆ ଟିମ୍ ଏବେ ସେଠାରେ ଇଏ ଜଗି ରହିଛନ୍ତି।
ଓକେ ତୀର୍ଥାଙ୍କ, ଆଉ ଗୋଟେ ପ୍ରସଙ୍ଗ ଦେଖିବାକୁ ମିଳେ, ହାତୀ ଆଉ ମଣିଷ ଭିତରେ ମୁହାଁମୁହିଁ ହୁଏ। ଅନେକ ଘଟଣା ଘଟିଛି ଯେ ଇଲେକ୍ଟ୍ରିକ୍ ତାର ଦ୍ୱାରା ହାତୀଙ୍କର ମୃତ୍ୟୁ ଘଟିଥାଏ ଏବଂ ବହୁଥରେ ଚାଷୀ ଚେଷ୍ଟା କରନ୍ତି ହାତୀକି ଘଉଡ଼ାଇବା ପାଇଁ, ହୁଏତ ବାରହାଠୁ ଆରମ୍ଭ କରି ଅନେକ ଖାଦ୍ୟ ସାମଗ୍ରୀ ନଷ୍ଟ କରିଦିଅନ୍ତି, ଯାହାଦ୍ୱାରା କରେଣ୍ଟର ବ୍ୟବସ୍ଥା କରାଯାଏ। ଏ ପ୍ରସଙ୍ଗକୁ ନେଇ ବିଧାନସଭାରେ ମଧ୍ୟ କଥା ଉଠିଥିଲା ତୀର୍ଥାଙ୍କ, ଯଦି ଦେଖିବେ ଗତ ଶୀତକାଳୀନ ଅଧିବେଶନରେ। ବାସ୍ତବରେ ଚାଷୀମାନେ ଏମିତି କିଛି ଭୁଲ କରୁନାହାନ୍ତି କି ନିଜର କିଛି ଧାନ ମକାଠୁ ଆରମ୍ଭ କରି ଖାଦ୍ୟ ଶସ୍ୟକୁ ବଞ୍ଚେଇବା ପାଇଁ ଇଲେକ୍ଟ୍ରିକ୍ ତାର ବ୍ୟବହାର କରୁନାହାନ୍ତି କି, ଯାହାଦ୍ୱାରା ଏ ହାତୀ ପଲ ଆସି ଗୋଟିଏ ବି ହାତୀଙ୍କ ଜୀବନ ଯିବ? କାହିଁକିନା ଆମ ପାଇଁ ହାତୀ ବି ମୂଲ୍ୟବାନ, ଆମ ପାଇଁ ଚାଷୀ ବି ମୂଲ୍ୟବାନ ଏବଂ ଆମ ପାଇଁ ହାତୀଙ୍କର ଯେଉଁ ରହିଛି ଖାଦ୍ୟ ସାମଗ୍ରୀ ଲୋକଙ୍କର ସେ ବି ମୂଲ୍ୟବାନ। ଏମିତି କିଛି ଘଟଣା ଘଟୁନାହିଁ ତ?
ନିଶ୍ଚିତ ସାରଦା, ଏହା ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯୋଉଟା ହାତୀକୁ ଘଉଡ଼ାଇବା ପାଇଁ କିମ୍ବା ନିଜ ଫସଲକୁ ବଞ୍ଚେଇବା ପାଇଁ ଯଦି କରେଣ୍ଟ
ଓକେ ଓକେ ଓକେ, ଟିକେ ମୁଁ ଆପଣଙ୍କୁ ରଖିବାକୁ ଚାହିଁବି। ମୋ ସହିତ ବନଖଣ୍ଡ ଅଧିକାରୀ ଅଛନ୍ତି, ସୁବୁଦ୍ଧି ବନଖଣ୍ଡ ଅଧିକାରୀ ଟିଟଲାଗଡ଼ ଅଛନ୍ତି ସଚିଦାନନ୍ଦ ସୁବୁଦ୍ଧି ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ ଆମେ ଆଲୋଚନା କରୁଛୁ ହାତୀଙ୍କ ଜୀବନ ଉପରେ ଏବଂ ଚାଷୀଙ୍କର ଯେଉଁ ବର୍ଷକର ଖାଦ୍ୟ ସିଏ କିଭଳି ଭାବରେ ନଷ୍ଟ ନ ହେଉ ବା ଘର ସମ୍ପତ୍ତି ଭାଙ୍ଗି ନଯାଉ ବା କାହାର ଗୋଟେ ଜୀବନ ଯାଉ। ଯାହା ସୂଚନା ଅଛି 44ଟି ହାତୀ ପଲ ଟିଟଲାଗଡ଼ ବନଖଣ୍ଡ ଅଧୀନରେ ଅଛନ୍ତି, ଯେଥିରୁ 26ଟି ମାଇ ହାତୀ ଥିଲାବେଳେ 15ଟି ଛୋଟ ଛୁଆ ହାତୀ ଅଛନ୍ତି। ବାସ୍ତବରେ ଆ ଉପରେ କିଭଳି ଭାବରେ ନଜର ରଖିଛି ବନଖଣ୍ଡ, କିନ୍ତୁ ସମସ୍ୟା ବା ବିଡ଼ମ୍ବନା ଏଥିପାଇଁ ଗାଁ ଲୋକ ଭୟଭୀତ। ଗାଁ ଲୋକ କାଲିଠୁ ବାହାରେ ବୁଲୁଛନ୍ତି ବା ଅପେକ୍ଷା କରିଛନ୍ତି ଯେ ହାତୀ ଆମ ଗାଁକୁ ନ ଆସୁ, ଖାଦ୍ୟ ଶସ୍ୟ ନଷ୍ଟ ନ କରିବା ସହିତ ଆମ ଜୀବନ ମଧ୍ୟ ନଷ୍ଟ ନ ହେଉ। କିଭଳି ଭାବରେ ବନଖଣ୍ଡ ସଚେତନ ଅଛି ଶ୍ରୀଯୁକ୍ତ ସୁବୁଦ୍ଧି?
ନମସ୍କାର, ମୁଁ ବନାଞ୍ଚଳ ଅଧିକାରୀ କହୁଛି।
ଆଜ୍ଞା କୁହନ୍ତୁ।
ହଁ, ଆମର ଏଠି ଯୋଉ କାଲି ହାତୀ ଆସିଛନ୍ତି କେସିଙ୍ଗା ଅଞ୍ଚଳରୁ, କଳାହାଣ୍ଡି ନର୍ଥ ବନଖଣ୍ଡରୁ ହାତୀ ଆସିଛନ୍ତି।
ଆଜ୍ଞା।
ଆମର ବେଲଗାଁ ସେକ୍ସନ ଟିଟିଲାଗଡ଼ ରେଞ୍ଜକୁ। ଆଉ ଯୋଉ ଆପଣ ଯୋଉ କହିଲେ, ହଁ, 44 ପଟ ହାତୀ ଆସିଛନ୍ତି। ଆମେ ହାତୀ ଆସିଲା ପରେ ଆମେ ଲୋକମାନଙ୍କୁ ସଚେତନ କରିଛୁ। ତାଙ୍କର ଆମେ ପୋଲିସ ସାହାଯ୍ୟରେ ଲୋକମାନେ ଯୋଉମାନେ ହାତୀ ପାଖକୁ ନ ଆସନ୍ତି କି କାହାର ଜୀବନ ଯାପନ ଯୋଉ କିଛି କୌଣସି ଜୀବନ ହାନି ନ ହଉ, ସେଟା ଆମେ ସଚେତନ ଅଛୁ। ଆମେ ଆମର ଗୋଟେ ଉଦ୍ଦେଶ୍ୟ, ହାତୀର ଜୀବନ ନ ଯାଉ କି କୌଣସି ଲୋକଙ୍କ ଜୀବନ ନ ଯାଉ। ବାକି ରହିଲା ଫସଲ ହାନି ଉପରେ ଆମର ସରକାରଙ୍କ ଦ୍ୱାରା ଅନୁକମ୍ପା ରାଶି, ଅନୁକମ୍ପା ପୋର୍ଟାଲ ଅଛି। ଅନୁକମ୍ପା ପୋର୍ଟାଲରେ ଯେତିକି ଯାହାର ସର୍ଭେରେ ଯେତିକି ଯାହାର ନଷ୍ଟ ହେଇଥିବ, ତାଙ୍କୁ ଆମେ ଗୋଟେ ମାସ ଭିତରେ ତାଙ୍କୁ ଆମେ ଦବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ।
ଓକେ, ଇଏ ତ ଅନୁକମ୍ପା ରାଶି ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି, ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ ମିଳିବ। ଆମର କିଛି ବଡ଼ ପ୍ରସଙ୍ଗ ରହୁଛି ଯେ ବାସ୍ତବରେ ହାତୀ ଜଙ୍ଗଲରୁ କାହିଁକି ଜନବସତି ମୁହାଁ ହେଉଛନ୍ତି ସାର୍? ବାସ୍ତବରେ କ'ଣ ଆମେ ଜଙ୍ଗଲରେ ରେଷ୍ଟୁରାଣ୍ଟ, ହୋଟେଲ ଏବଂ ଆମ ଫାର୍ମ ହାଉସ୍ କରୁଛେ ବା ଆମେ ପିକନିକ୍ କରୁଛେ, ଉଚ୍ଚ ସ୍ୱରରେ ଶବ୍ଦ କରୁଛେ, ଯାହାଦ୍ୱାରା ହାତୀ ବର୍ତ୍ତମାନ ଜନବସତି ଆଡ଼କୁ ଆସୁଛନ୍ତି?
ଆକ୍ଚୁଆଲି ଆଗରୁ ତ ବଲାଙ୍ଗୀର ବନଖଣ୍ଡରେ ବେଶୀ ହାତୀ ରହୁନଥିଲେ, କାରଣ ଆଗରୁ, ବର୍ତ୍ତମାନ ଗୋଟେ ବର୍ଷ ହେଲା ବଲାଙ୍ଗୀର ବନଖଣ୍ଡରେ ଆମର ଏବେ 80 ଖଣ୍ଡ ହାତୀ ଖଣ୍ଡେ ଅଛନ୍ତି। ତ ଏଇଟା ଆକ୍ଚୁଆଲି ବଲାଙ୍ଗୀର ବନଖଣ୍ଡ ପାଇଁ ଗୋଟେ ମାନେ ଶୁଭ ଖବର, କାରଣ ଆମର ଜଙ୍ଗଲର ଘନତ୍ୱ ବଢୁଛି, ଯାହା ଫଳରେ କି ମାନେ ଅଲଗା ଜିଲ୍ଲାରୁ କଳାହାଣ୍ଡି ଆଉ ବୌଦ୍ଧ, ସୋନପୁରରୁ ହାତୀ ଆସି ଆମ ଜଙ୍ଗଲରେ ରହୁଛନ୍ତି। ବାକି ରହିଲା ଆମେ ତ ଯେତେ ପାରୁଛୁ ଆମର ଜଙ୍ଗଲ ଭିତରେ ଆମେ କୌଣସି ପ୍ରକାର ଜିନିଷକୁ ଆଲାଉ କରୁନୁ କି ବାହାର ଜିନିଷ କିଛି ଆଲାଉ କରୁନୁ।
ଆମର ପ୍ରତିନିଧି ପ୍ରତିକ୍ରିୟା ରଖୁଛନ୍ତି ବା ସାଧାରଣ ଜନତା ପ୍ରତିକ୍ରିୟା ରଖୁଛନ୍ତି ଯେ ଜଙ୍ଗଲରେ ଆମେ ରେଷ୍ଟୁରାଣ୍ଟ କରୁଛେ, ଜଙ୍ଗଲରେ ଆମେ ହୋଟେଲ କରୁଛେ, ଜଙ୍ଗଲ ଜମିରେ ଆମେମାନେ ଯାଇକିରି ସେଠି ଫାର୍ମ ହାଉସ୍ କରୁଛେ, ଯାହାଦ୍ୱାରା ହାତୀମାନେ ସେଠି ରହିପାରୁନାହାନ୍ତି, ସେ ବାସ୍ତବରେ ଜନବସତି ମୁହାଁ ହେଉଛନ୍ତି। ବାସ୍ତବରେ ଏ କଥା କ'ଣ ସତ ସାର୍? ଏମିତି କିଛି ପରମିସନ୍ ଦିଆଯାଉଛି ଜଙ୍ଗଲ ବିଭାଗ ତରଫରୁ, ଯାହାଦ୍ୱାରା ଲୋକେ ହୁଏତ ଖୁସି ଅନୁଭବ କରିବା ପାଇଁ, ଆମେ କିଛି ଟଙ୍କା ଉପାର୍ଜନ କରିବା ପାଇଁ, ଆମର ଟୁରିଜିମ୍ ବଢ଼ାଇବା ପାଇଁ ହୁଏତ ଆମେ କରିଥାଉ ପାରୁ, ଇଏ ଏକ ସ୍ୱାଗତଯୋଗ୍ୟ। କିନ୍ତୁ ଯେଉଁଠି ହାତୀ ଆମ ପାଇଁ ମୂଲ୍ୟବାନ, ହାତୀର ଜୀବନ ଦିନକୁ ଦିନ ଯାଉଛି, ଦିନକୁ ଦିନ ହାତୀ ନଷ୍ଟ ହେବାକୁ ଲାଗିଛନ୍ତି ଓଡ଼ିଶାରୁ, ଭାରତବର୍ଷରୁ, ତାଙ୍କ ଜୀବନ ବି କଥା ଚିନ୍ତା କରିବା ଦରକାର ନା ସାର୍?
ଆମର ମୁଁ ତ ସେଇଟା ଆମର ଉପରିସ୍ଥ ଅଧିକାରୀ କହିପାରିବେ। ମୋ ଏରିଆରେ କୌଣସି ପ୍ରକାରର ସେମିତି, ଆପଣ ଯୋଉ କହୁଛନ୍ତି, ମୋ ଏରିଆରେ ସେମିତି କିଛି କୌଣସି ହେଇନାହିଁ ଆଜ୍ଞା।
ଓକେ, ନିଶ୍ଚିତ ଭାବରେ ଆପଣଙ୍କ ଗୋଚରକୁ ନ ଆସୁ ବା ଆପଣ ଏମିତି ପରମିସନ ନ ଦିଅନ୍ତୁ ବୋଲି ଆମେ ଆଶା ପ୍ରକାଶ କରିବୁ। ବାସ୍ତବରେ ଆଉ ଗୋଟେ କଥା ସାର୍ ଦେଖିବାକୁ ମିଳେ, ସମ୍ବେଦନଶୀଳ କଥା, ହାତୀ ମଣିଷ ମୁହାଁମୁହିଁ। ଯେତେବେଳେ ହାତୀକୁ ମଣିଷ ଘୋଡ଼େଇବାକୁ ଯାଏ ବା ଚେଷ୍ଟା କରେ, ହାତୀ ତା ମଣିଷକୁ ମାରିଦିଏ। କେତେବେଳେ ରାଗର ବଶବର୍ତ୍ତୀ ହୋଇ ମଣିଷ ହାତୀକୁ ଫାଶରେ ପକାଏ ଏବଂ ଇଲେକ୍ଟ୍ରିକ୍ କରେଣ୍ଟ ଦିଏ ବା ବହୁ ହାତୀ ଇଲେକ୍ଟ୍ରିକ୍ କରେଣ୍ଟ ଦ୍ୱାରା ମରନ୍ତି। ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ଗୋଟିଏ ହାତୀର ଜୀବନ ଯିବନି, ଯେତେବେଳେ ହାତୀ ଜନବସତି ମୁହାଁ ହେଉଛନ୍ତି, ଆପଣ କ'ଣ ସବୁ ପ୍ରିକସନ୍ ନେଉଛନ୍ତି? ସେ ଏରିଆର କରେଣ୍ଟକୁ କାଟି ଦିଆଯାଉଛି କି? ବାସ୍ତବରେ ସେ ଅଞ୍ଚଳରେ କୌଣସି ଅସାଧୁ ବ୍ୟକ୍ତି ହାତୀ ଦାନ୍ତର ଶିକାର କରିବା ପାଇଁ କିଛି ଜାଲ ବିଛଉନାହାନ୍ତି କି? ଏମିତି କିଛି ଘଟଣା ଉପରେ ଆପଣ ନଜର ରଖିଛନ୍ତି ତ ସାର୍?
ହଁ, ଆମର ହାତୀ ଯୋଉ ଗାଁକୁ ଯିବା ପୂର୍ବରୁ ଆମେ ତା ସକାଳୁ ସେ ଗାଁରେ ଆମେ ଆନାଉନ୍ସ କରିଦେଇଥାଉ ଯେ ଏଇ ଗାଁକୁ ହାତୀ ଆସିବାର ଅଛି କି ହାତୀ ଏଇ ଗାଁ ପାଖ ଜଙ୍ଗଲରେ ଅଛି। ତାଙ୍କର ଲୋକାଲ ପ୍ରତିନିଧି, ସରପଞ୍ଚ ସମସ୍ତଙ୍କୁ ଆମେ ଡାକି ମିଟିଂ କରି ତାଙ୍କ ଗାଁ ଲୋକଙ୍କୁ ବୁଝେଇଦଉ କି 4ଟା ହେଲା ପରେ କେହି ଗାଁ ପାଖ ଜଙ୍ଗଲକୁ ଯିବେ ନାହିଁ, ହାତୀ ପାଖ ଜଙ୍ଗଲରେ ଅଛି, କେହି ଆପଣମାନେ ଯିବେ ନାହିଁ। ଆମେ ସଚେତନ କରିଥାଉ ଏବଂ ତା ସଙ୍ଗେ ସଙ୍ଗେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ମିଶିକି ଜଏଣ୍ଟ ପେଟ୍ରୋଲିଂ କରୁ। ଯୋଉଠି ଗୋଟେ ଇଲିଗାଲ ହୁକିଂ କିମ୍ବା ହଉଥିବ କିମ୍ବା ହାତୀର ମୁଭମେଣ୍ଟ ଆସୁଥିବ, ଆମେ ସେଇ ଏରିଆରେ ପ୍ରିଭେଣ୍ଟିଭ ପ୍ରିକସନ୍ସରେ ହାତୀର ଜୀବନକୁ ବଞ୍ଚାଇବାକୁ ଯାଇ ଆମେ ତା ପୂର୍ବରୁ ଲାଇନ କାଟିଥାଉ।
ଓକେ, ମୋର ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଯେତେବେଳେ ହାତୀ ବର୍ତ୍ତମାନ ବଲାଙ୍ଗୀର ଓ ଟିଟିଲାଗଡ଼ ବନଖଣ୍ଡ ଅଧୀନରେ ଅଛନ୍ତି, ବାସ୍ତବରେ ତାଙ୍କର କଳାହାଣ୍ଡି ଜିଲ୍ଲା ଦେଇ ବଲାଙ୍ଗୀର ଏବଂ ଟିଟିଲାଗଡ଼ ବନଖଣ୍ଡରେ ଅଛନ୍ତି, ୟାଙ୍କ ଗତିପଥ କୁଆଡ଼େ ଅଛି? ଆପଣ ପୁରା ନଜର ରଖିଥିବେ, ଆପଣ ହାତୀଙ୍କ ଉପରେ ସର୍ଭେ କରୁଥିବେ, ଏ ହାତୀ କୁଆଡ଼େ ଯିବେ ଆଉ କେତେ ଦିନ ପରେ ପୁଣି ଜଙ୍ଗଲକୁ ଫେରି ଆସିବେ ସାର୍?
ନାଇଁ, ବର୍ତ୍ତମାନ ହାତୀ ତ ଏମାନେ ଆକ୍ଚୁଆଲି ଥିଲେ ନର୍ଲାରେ, ହାତୀ ଥିଲେ ନର୍ଲାରୁ କେସିଙ୍ଗା ହେଇ ଟିଟିଲାଗଡ଼ ପଳେଇ ଆସିଛନ୍ତି। ବର୍ତ୍ତମାନ ସେମାନେ ରିଟର୍ନ କରୁଛନ୍ତି। ସେ କେସିଙ୍ଗା ହେଇ ପୁଣି ତାଙ୍କ ଯୋଉଠି ଥିଲେ ନର୍ଲା, ସେଇଟା ରିଟର୍ନ କରୁଛନ୍ତି।
ଓକେ, ଏ ଚାଷ ଜମିକି ନଷ୍ଟ କରିବେନି, ସଂକ୍ଷେପରେ ଉତ୍ତର ଦେବେ, କ'ଣ ପଦକ୍ଷେପ ଆପଣ ନେଉଛନ୍ତି? କିଭଳି ଭାବରେ ହାତୀକି ପୁଣି ଥରେ ଜଙ୍ଗଲକୁ ଘୋଡ଼େଇ ଦେବା ପାଇଁ କି ପ୍ରକାର ଟେକ୍ନୋଲୋଜି ଆପଣ ବ୍ୟବହାର କରୁଛନ୍ତି ସାର୍?
ଆମେ ଡ୍ରୋନ୍ ସହ ଆମେ ଆବାଜ ଦେଇ, ସାଇରନ୍ ଦେଇ ହାତୀ ଯେମିତି ଜଙ୍ଗଲକୁ ଯିବ, ଆମେ ସେଇଥିପାଇଁ ପଦକ୍ଷେପ ନଉଅଛୁ।
ଆପଣ ଆଶା ପ୍ରକାଶ କରୁଛନ୍ତି ହାତୀ କ'ଣ ଜଙ୍ଗଲକୁ ଫେରିଯିବେ, କୌଣସି ଧନ ଜୀବନ ନଷ୍ଟ ହେବନି, କୌଣସି ଚାଷୀଙ୍କର ଧାନ ଫସଲ ନଷ୍ଟ ହେବନି ସାର୍?
ଆମେ ତ ଚେଷ୍ଟାରତ ଅଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ସୂଚନା ପାଇଁ। ସଚିଦାନନ୍ଦ ସୁବୁଦ୍ଧି, ବନଖଣ୍ଡ ଅଧିକାରୀ, ଟିଟଲାଗଡ଼, ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଥିଲେ। ପୁରା ପଜିଟିଭନେସ୍ରେ ଚିନ୍ତା କରିଛନ୍ତି ବା ଆଶା ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ଦାୟିତ୍ୱବାନ ଅଛନ୍ତି, ବନଖଣ୍ଡ ଦାୟିତ୍ୱବାନ ଅଛନ୍ତି, କୌଣସି ହାତୀଙ୍କ ଜୀବନ ଯିବନି, କୌଣସି ଲୋକଙ୍କ ଜୀବନ ଯିବନି। ଯଦିଓ ଅକସ୍ମାତ କିଛି ଧାନ ସମ୍ପତ୍ତି ତାଙ୍କର ନଷ୍ଟ ହୁଏ, ଧନ ସମ୍ପତ୍ତି ନଷ୍ଟ ହୁଏ ବା ଧାନ ଶସ୍ୟ ନଷ୍ଟ ହୁଏ, ତାଙ୍କୁ ଯେଉଁ ଚାଷୀଙ୍କ ପୋର୍ଟାଲ ଅଛି, ସେ ପୋର୍ଟାଲରେ ମାସେ ଭିତରେ କ୍ଷତିପୂରଣ ଦିଆଯିବା କଥା। ଇଏ ବାସ୍ତବ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ସିଧାସଳଖ ଫେରୁଛି ମୋ ପ୍ରତିନିଧିଙ୍କ ପାଖକୁ, ତୀର୍ଥାଙ୍କ ପଟେଲ ଟିଟଲାଗଡ଼ରୁ ଯିଏ ଅଛନ୍ତି। ତୀର୍ଥାଙ୍କ, ଯାହା ପ୍ରତିକ୍ରିୟା ରଖୁଥିଲେ ଶ୍ରୀଯୁକ୍ତ ସୁବୁଦ୍ଧି, ଆପଣ ଶୁଣୁଥିବେ ଯେ ସିଏ ପୁରା ପ୍ରସ୍ତୁତ ଅଛନ୍ତି। ବାସ୍ତବରେ ଏମିତି କିଛି ଘଟଣା ତାଙ୍କ ଅଞ୍ଚଳରେ ଘଟୁନାହିଁ ବା ତାଙ୍କ ବନଖଣ୍ଡ ଅଞ୍ଚଳରେ ଘଟୁନାହିଁ। ବାସ୍ତବରେ ଲୋକେ କେତେ ବିଶ୍ୱାସ ଅଛି ବନଖଣ୍ଡ ଉପରେ ବା ଲୋକେ କେତେ ସଚେତନ ଅଛନ୍ତି ଯେ ହାତୀକୁ ନେଇ ଚିନ୍ତା ପ୍ରକାଶ କରିବେନି?
ଦେଖନ୍ତୁ ସାରଦା, ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ବର୍ତ୍ତମାନ ଟିଟଲାଗଡ଼ ଝାରଦେବନ୍ଦ ଯୋଉଟା କି ବଡ ଜଙ୍ଗଲ, ସେଇ ଜଙ୍ଗଲରେ ଫରେଷ୍ଟ ତରଫରୁ ଫରେଷ୍ଟ ପାର୍କ ତିଆରି ଚାଲିଛି। କିନ୍ତୁ କାହା ସ୍ୱାର୍ଥରେ, କଣ ପାଇଁ ଫରେଷ୍ଟ ପାର୍କ ଟିଟଲାଗଡ଼ ଭଳିଆ ଜାଗାରେ ଦରକାର? ଏହା କଣ ଜରୁରୀ କି? ଏବଂ କୋଉ ଜାଗାରେ ତିଆରି କରାଯାଉଛି? ଜଙ୍ଗଲକୁ ସଫା କରି ଫରେଷ୍ଟ ପାର୍କ ତିଆରି କରାଯାଉଛି। ତ ଏଇ ସବୁ ଉପରେ ସରକାରଙ୍କର କଡା ନଜର ରହିବା କଥା, ସରକାର ଚିନ୍ତା କରିବା କଥା। ଜଙ୍ଗଲ ପଶୁ ପକ୍ଷୀ ଯୋଉ ନିର୍ଭୀକରେ ବସବାସ କରୁଥିଲେ, ସେମାନେ ଯିବେ କୁଆଡେ? କଣ ଜଙ୍ଗଲ ମନୁଷ୍ୟର କଣ ବିଳାସ ବ୍ୟସନ କରିବା ଜାଗା? ଏ ବିଷୟରେ ସରକାର ବହୁତ ଦୃଢ ଭାବରେ ନିଷ୍ପତ୍ତି ନେବା କଥା ଏବଂ ଚିନ୍ତା କରିବା କଥା।
ତୀର୍ଥାଙ୍କ, ଯଦି ଦେଖିବେ ଆମେ ଏ ଗତ ଶୀତକାଳୀନ ଅଧିବେଶନରେ ଆମେ ଦେଖିବାକୁ ମିଳୁଥିଲା ଯେ ବୁଲା କୁକୁର, ଷଣ୍ଢ କତରୁ ଆରମ୍ଭ କରି ଯେତେ ପଶୁ ପକ୍ଷୀ ରହିଲେ ତା ପାଇଁ ଦାୟିତ୍ୱବାନ ଥିଲେ ରାଜ୍ୟ ସରକାର ଏବଂ ତା ପାଇଁ ଦାୟିତ୍ୱ ଥିଲେ ପଶୁ ମନ୍ତ୍ରୀ ବା ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ମନ୍ତ୍ରୀ ଦାୟିତ୍ୱବାନ ଥିଲେ, ଗୋକୁଳାନନ୍ଦ ମଲ୍ଲିକ ଦାୟିତ୍ୱବାନ ଥିଲେ। ବାସ୍ତବରେ ଏ ଯେଉଁ ପଶୁପକ୍ଷୀ ଜଙ୍ଗଲରେ ରହୁଛନ୍ତି, ହାତୀ ହଉ, ବାଘ ହଉ ବା ଯାହା ଆପଣଙ୍କ ଅଞ୍ଚଳରେ ଅଛି ବାରା ହଉ ବା ଘୁଷୁରୀ ହଉ ବା ହରିଣ ହଉ, ବାସ୍ତବରେ ସେ ଜଙ୍ଗଲରେ ତାଙ୍କ ପାଇଁ କିଛି ସୁବିଧା ସୁଯୋଗ ଦିଆଯାଉନି। ଯେ ସମୟରେ ବର୍ତ୍ତମାନ ଧାନ ଶସ୍ୟ ହେଉଛି ବୋଲି ଯେ ଲୋକଙ୍କ ମୁହାଁ ହେଉଛନ୍ତି, ବାସ୍ତବରେ ଜଙ୍ଗଲ ବନଖଣ୍ଡଙ୍କ ପାଖରେ ଆକୁ ଇନକ୍ୱାରି କରିବା ପାଇଁ ବା ଆକ ଉପରେ ନଜର ରଖିବା ପାଇଁ କିଛି ଟେକ୍ନୋଲୋଜି ଅଛି ନା ନାହିଁ? ବାସ୍ତବରେ ସେମାନଙ୍କ ବଂଶବୃଦ୍ଧି କିଭଳି ବଢ଼ିବ ଆକୁ ନେଇ ଦାୟିତ୍ୱବାନ ହେଉଛନ୍ତି ନା ନାହିଁ?
ଦେଖନ୍ତୁ ସାରଦା, ଜଙ୍ଗଲ ବିଭାଗ ପାଖରେ ବହୁତ ବହୁତ ପ୍ରକାର ଯନ୍ତ୍ରପାତି ଏବଂ ତାଙ୍କୁ ଘଉଡ଼ାଇବା ପାଇଁ, ତାଙ୍କୁ ଅନ୍ୱେଷଣ କରିବା ପାଇଁ ବିଭିନ୍ନ ପ୍ରକାର ସୁବିଧା ଦିଆଯାଇଛି। ତାହା ଯଦି ପ୍ରକୃତ ଜାଗାରେ ସଠିକ ସମୟରେ ଉପଯୋଗ ହେବ, କେବେ ବି ବନ୍ୟ ଜନ୍ତୁ ସହର ମୁହାଁ ହେବେ ନାହିଁ। କିନ୍ତୁ ଏ ବିଷୟରେ ସହର ଜନତାକୁ ହଉ କିମ୍ବା ଗ୍ରାମାଞ୍ଚଳରେ ସଚେତନାର ଘୋର ଅଭାବ କି ସଚେତନ କରିବା ବହୁତ ଜରୁରୀ। ଏଥିପାଇଁ ସରକାର କିଛି ଦୃଢ ପଦକ୍ଷେପ ନେବା କଥା।
ଓକେ, ଆଉ ଗୋଟେ ପ୍ରସଙ୍ଗ ଉପରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯାହା ବନଖଣ୍ଡ ଅଧିକାରୀ କହୁଥିଲେ, ଯଦି କୌଣସି ଲୋକଙ୍କ ଜୀବନ ତ ଯିବ ନାହିଁ କି କୌଣସି ଚାଷ ଜମି ଯଦି ନଷ୍ଟ ହୁଏ, ସେମାନେ ମାସେ ଭିତରେ ତାର କ୍ଷତିପୂରଣ ଦେବେ। ବାସ୍ତବରେ ପ୍ରତିବର୍ଷ ହାତୀ ଆସୁଥିବେ, ଏ ହାତୀ ଆସିବା ନୂଆ ନୁହଁ ଆପଣଙ୍କ ଅଞ୍ଚଳକୁ ବା ଟିଟଲାଗଡ଼, ବଲାଙ୍ଗୀର, କଳାହାଣ୍ଡି ଅଞ୍ଚଳରେ ହାତୀ ଗୋଟେ ନୂଆ ନୁହଁ। ବାସ୍ତବରେ ଏ କଥା ଯାହା କହୁଛନ୍ତି ମାସେ ଭିତରେ ବାସ୍ତବରେ ଲୋକମାନଙ୍କୁ ମିଳେ ନା ମିଳେ ନାହିଁ?
ଦେଖନ୍ତୁ ସାରଦା, ଚାଷୀ ତା କ୍ଷେତରେ ଅମଳ କରିବ କିମ୍ବା ସରକାର ପାଖକୁ ବାରମ୍ବାର ଦୌଡ଼ିବ ତାର କ୍ଷତିପୂରଣ ପାଇଁ, ଏହା ହଉଛି ବଡ ପ୍ରଶ୍ନ। ବିଗତ ଦିନରେ ଟିଟଲାଗଡ଼ ଇତିହାସକୁ ଦେଖିଲେ ଗୋଟିଏ ଭାଲୁକୁ ପିଟି ପିଟି ମାରି ଦିଆଯାଇଥିଲା। ଏଇ କିଛି ମାସ ତଳେ ବଲାଙ୍ଗୀର ଜିଲ୍ଲାରେ ଗୋଟେ ହାତୀର ମୃତ୍ୟୁ ହୋଇଥିଲା। କଣ ପାଇଁ ହେଇଥିଲା, ଏହାର କୌଣସି ଉତ୍ତର ନାହିଁ। ତ ଚାଷୀ ଏଥିରେ ସବୁଠୁ କ୍ଷତି ସହୁଛି ଚାଷୀ।
ମୋତେ ସଂକ୍ଷେପରେ ଉତ୍ତର ଦିଅନ୍ତି, ଚାଷୀ କି ବାସ୍ତବରେ ତାର ମୂଲ୍ୟ ମିଳେ, କ୍ଷତିପୂରଣ ମୂଲ୍ୟ ମିଳେ ତ ଆପଣଙ୍କ ଟିଟଲାଗଡ଼, କଳାହାଣ୍ଡି, ବଲାଙ୍ଗୀର ଅଞ୍ଚଳରେ?
ଏହା ହଉଛି ଏକ ଅପ୍ରିୟ ସତ୍ୟ। ଚାଷୀ ଏପର୍ଯ୍ୟନ୍ତ ତାର ପ୍ରକୃତ ମୂଲ୍ୟ ପାଇପାରେ ନାହିଁ। ସେଥିରେ ଦଲାଲ ଲାଗିଯିବେ, ଅଫିସର ତାଙ୍କ କଥା ଶୁଣିବେନି ଏବଂ ବିଭିନ୍ନ ପ୍ରକାର ହଇରାଣ ହରକତ କରିବେ। ଚାଷୀ ତା ଗାଁଠୁ 20 କିଲୋମିଟର ଅଫିସର ପାଖକୁ ଯିବ ନା ନିଜ କ୍ଷେତ ଉପରେ ସେ ମୂଲ୍ୟ କରିବ? ଏହା ହଉଛି ବଡ ପ୍ରଶ୍ନ। ଏହା ଉପରେ ଦୃଢ ପଦକ୍ଷେପ
ନେବା ଦରକାର। ବହୁତ ବହୁତ ଧନ୍ୟବାଦ ତୀର୍ଥାଙ୍ଗ ପଟେଲ, ଟିଟଲାଗଡ଼ ପ୍ରତିନିଧି, ଆପଣଙ୍କର ତମାମ ଆଲୋଚନା ପାଇଁ ଯେ ଆପଣ ଦାୟିତ୍ୱବାନ ଅଛନ୍ତି। ଆମେ ଦାୟିତ୍ୱବାନ ଗଣମାଧ୍ୟମ ବିଷୟରେ ଏ କଥା ଆଗକୁ ଆଲୋଚନା କରୁଛୁ, ଏଥିପାଇଁ ଦାୟିତ୍ୱବାନ ଅଛନ୍ତି ବନଖଣ୍ଡ। ତଥାପି ତାପରେ ନଜର ରଖନ୍ତୁ ଉପରସ୍ଥ ଅଧିକାରୀ ଯେ ଆମେ ଚିତ୍ରରେ ଦେଖୁଛୁ 44 ଜଣିଆ ହାତୀ ପଲ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଟିଟଲାଗଡ଼ ବନଖଣ୍ଡରେ, ଯାହାକି 26ଟି ମାଇ ହାତୀ ରହିଥିବା ବେଳେ 15ଟି ଛୁଆ ହାତୀ ତା ମଧ୍ୟରେ ଅଛନ୍ତି। କୌଣସି ହାତୀର ଜୀବନ ନଯାଉ, କୌଣସି ହାତୀ ଅସୁବିଧାରେ ନ ପଡ଼ନ୍ତୁ ବା କୌଣସି ହାତୀ କ୍ରୋଧର ଶିକାର ନ ହେଇ ସାଧାରଣ ଜନତାଙ୍କ ଜନବସତିକି ନ ଆସୁ ଏବଂ ଯାହା ଅତୀତରେ ଘଟଣା ସବୁ ଘଟିଯାଇଛି, କେତେବେଳେ ମଣିଷ ହାତୀର ମୁହାଁମୁହିଁରେ ମଣିଷର ଜୀବନ ଯାଇଛି, ହାତୀକୁ ରାଗର ଶିକାର କରି ମଣିଷ ହାତୀକି ମାରିଦେଇଛି ଏବଂ କିଛି ଅସାଧୁ ବ୍ୟକ୍ତି ହାତୀ ଦାନ୍ତ ବି ଏ ସମୟରେ ସଂଗ୍ରହ କରନ୍ତି, ହାତୀକୁ ମାରିଦେଇ ତାର ଦୋଷ ରାଜ୍ୟ ସରକାର ଏବଂ ଚାଷୀଙ୍କ ମୁଣ୍ଡରେ ଲଗାଇ ଦିଆଯାଉ। ଦର୍ଶକ ବନ୍ଧୁ, ଇଏ ତ ନିଶ୍ଚିତ ଭାବରେ କଥା, ପ୍ରତିବର୍ଷ ହାତୀ ଆସୁଛନ୍ତି, ପ୍ରତିବର୍ଷ ହାତୀ ଆସିବେ। ଧାନ ମକା ଅମଳ ସମୟରେ ହାତୀ ଆସନ୍ତି, ଜନବସତି ମୁହାଁ, ତାର ଯେଉଁ ବାସ୍ନା ଥାଏ ଧାନରେ, ଧାନର ଯେଉଁ ଗୋଲ୍ଡେନ୍ କଲର୍ ଧାନ ହେଇଯାଏ, ତାର ଯେଉଁ ମହକ ଆସେ, ସେ ମହକରେ ହାତୀ ନିଶ୍ଚିତ ଭାବରେ ଜନବସତି ମୁହାଁ ହୁଏ ବା ଚାଷ ଆଡ଼କୁ ମାଡ଼ି ଆସେ। ଏଥିପାଇଁ ଦାୟିତ୍ୱବାନ ଅଛନ୍ତି ରାଜ୍ୟ ସରକାର, ଦାୟିତ୍ୱବାନ ଅଛନ୍ତି ବନଖଣ୍ଡ। ଆମେ ଆଲୋଚନା କରୁଛୁ ଯେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ ବେ ହାତୀ ମଣିଷ ମଧ୍ୟରେ ମୁହାଁମୁହିଁ ନ ହୁଅନ୍ତୁ ବା କାହାର ଧନ ଜୀବନ ନଷ୍ଟ ନ ହେଉ। ଯଦିଓ କାହାର ସମ୍ପତ୍ତି ନଷ୍ଟ ହେଉଛି, ପୁରା ତତ୍କ୍ଷଣାତ୍ ବନ ବିଭାଗ ଯାହା ଅଧିକାରୀ ସୂଚନା ଦେଉଥିଲେ ତାକୁ ସର୍ଭେ କରନ୍ତୁ ଏବଂ ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ ବର୍ଷକର ଆୟ କରିଛି ତାର କ୍ଷତିପୂରଣ ବାସ୍ତବରେ ଦେବା ଦରକାର। ଦର୍ଶକ ବନ୍ଧୁ, ଆଜିର ଓଡ଼ିଶାକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।